ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ଅନ୍ତର୍ଗତ ସିଜୁ ଗ୍ରାମରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ 21 ଦିନ ପାଇଁ ସାରା ଦେଶରେ ଲକଡାଉନ୍ ଘୋଷଣା କରିଥିଲେ ମଧ୍ୟ ଏହି ଲକଡାଉନକୁ ଅବମାନନା କରିଛନ୍ତି ଖୋଦ୍ କୋଠି ପଞ୍ଚାୟତର ଅଧିକାରୀ ଏବଂ ଜିଆର୍ଏସ୍ ଏଥିରେ ସାମିଲ ଅଛନ୍ତି। ଅଙ୍ଗନବାଡ଼ି ଦିଦି ଏମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ହିତାଧିକାରୀମାନଙ୍କୁ ଘର ଘର ବୁଲି ଭତ୍ତା ଟଙ୍କା ଦେବା ପାଇଁ, କିନ୍ତୁ ଏମାନେ କେଉଁଭଳି ଭାବରେ ଗୋଟିଏ ଜାଗାରେ ବସି ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ବାଣ୍ଟୁଛନ୍ତି, ତାହା ଏବେ ଆମ ନଜରକୁ ଆସିଛି। ଏଠି ପ୍ରଶ୍ନ ଉଠେ, ଏମାନଙ୍କୁ ଏତେ ସାହସ ଦେଲା କିଏ? ଏମାନଙ୍କୁ କ'ଣ ଆଇନ କାନୁନ ଜଣା ନାହିଁ ନା ଜାଣିଶୁଣି ଏଭଳି କାମ କରୁଛନ୍ତି? ସରକାର ନିର୍ଦ୍ଦେଶ ଦେଇଛନ୍ତି ଘରୁ ନ ବାହାରିବା ପାଇଁ, କିନ୍ତୁ ଜିଆର୍ଏସ୍ ହିତାଧିକାରୀମାନଙ୍କୁ ଡାକି ଏକଜୁଟ କରି ଭତ୍ତା ବାଣ୍ଟୁଛନ୍ତି। ଏବେ ଲୋକମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।